ରାଜ୍ୟରେ ବିଜେଡି ବିଜେପି ମେଣ୍ଟ ନେଇ ଚର୍ଚ୍ଚା ଲାଗି ରହିଥିବା ବେଳେ ଏହାକୁ ନେଇ ରହସ୍ୟ ମଧ୍ୟ ବଢ଼ିବାରେ ଲାଗିଛି। କାରଣ ମେଣ୍ଟ ଚର୍ଚ୍ଚା ପ୍ରସଙ୍ଗରେ ଉଭୟ ବିଜେଡି ଓ ବିଜେପି ନେତାଙ୍କ ବୟାନ ମଧ୍ୟ ଅଧିକ ଦ୍ୱନ୍ଦ୍ୱ ସୃଷ୍ଟି କରୁଛି। କୁହାଯାଉଛି, ଦିଲ୍ଲୀରେ ବିଜେପି କେନ୍ଦ୍ରୀୟ ନେତୃତ୍ୱ ବିଜେଡି ସହିତ ମେଣ୍ଟ ନେଇ ମାନସ ମନ୍ଥନ କରୁଛନ୍ତି। ସୋମବାର ଡକରା ପାଇ ପୁଣି ଦିଲ୍ଲୀ ଯାଇଛନ୍ତି ରାଜ୍ୟ ବିଜେପି ସଭାପତିଙ୍କ ସହ ଦଳର ଅନ୍ୟ ତୁଙ୍ଗ ନେତା। ତେବେ ମେଣ୍ଟ ହେବ କି ନାହିଁ ଏବଂ ଯଦି ମେଣ୍ଟ ହୁଏ କେବେ ଘୋଷଣା ହେବ, ତାପରେ ରହିଛି ସମସ୍ତଙ୍କ ନଜର।
ମାର୍ଚ୍ଚ 6 ତାରିଖ ବୁଧବାର ଅପରାହ୍ନରେ ନବୀନ ନିବାସକୁ ବିଜେଡିର ତୁଙ୍ଗ ନେତାମାନେ ଯେଭଳି ଯାଇ ପହଞ୍ଚିଥିଲେ, ତାହା ରାଜ୍ୟର ରାଜନୈତିକ ମହଲରେ ଉତ୍ସୁକତା ଖେଳାଇ ଦେଇଥିଲା। ସୂଚନା ମିଳିଲା, କୌଣସି ଏକ ବଡ଼ ପ୍ରସଙ୍ଗରେ ବିଜେଡି ସୁପ୍ରିମୋ ଦଳର ତୁଙ୍ଗ ନେତାମାନଙ୍କୁ ଆଲୋଚନା ପାଇଁ ଡକାଇଛନ୍ତି। ଦୁଇ ଦଫାରେ ନେତାମାନଙ୍କ ସହ ବୈଠକ କରିଥିଲେ ନବୀନ। ଆଉ ସନ୍ଧ୍ୟାରେ ବୈଠକ ସାରି ନବୀନ ନିବାସ ବାହାରକୁ ଆସିବା ପରେ ଦେବୀ ମିଶ୍ର ଓ ଅରୁଣ ସାହୁ ଗୋଟିଏ ସ୍ୱରରେ କଥା କହିଥିଲେ।
12 ବର୍ଷ ପରେ 100 ବର୍ଷ ପୂରଣ କରୁଛି ଓଡ଼ିଶା ସ୍ୱତନ୍ତ୍ର ପ୍ରଦେଶ ହବାର। ଆମର ଅଗ୍ରଗତିର ଯେଉଁ ମାଇଲଷ୍ଟୋନ ଧାର୍ଯ୍ୟ କରିଛନ୍ତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଏବଂ ତାକୁ ଆଗକୁ ନେବା ପାଇଁ ଯାହା ଆବଶ୍ୟକ ପଡ଼ିବ ଓଡ଼ିଶାବାସୀଙ୍କର, ଓଡ଼ିଶାର ସ୍ୱାର୍ଥ ଦୃଷ୍ଟିରୁ ବିଜୁ ଜନତା ଦଳ ସେହି ନିଷ୍ପତ୍ତି ନେବ।
ନବୀନ ନିବାସ ବୈଠକ ପରେ ଚର୍ଚ୍ଚା ହେଲା ଯେ ଚଳିତ ନିର୍ବାଚନରେ ବିଜେପି ସହ ବିଜେଡି ମେଣ୍ଟ କରିପାରେ। ଏହି ଚର୍ଚ୍ଚାକୁ ଖୋରାକ ଯୋଗାଇଲା ରାଜ୍ୟ ବିଜେପି ନେତୃତ୍ୱଙ୍କ ଦିଲ୍ଲୀ ଗସ୍ତ। ସୂଚନା ମିଳିଲା ଯେ ମେଣ୍ଟ ସମ୍ପର୍କରେ ଆଲୋଚନା ପାଇଁ ରାଜ୍ୟ ବିଜେପି ସଭାପତି ମନମୋହନଙ୍କ ସହିତ ଆଉ କିଛି ନେତାଙ୍କୁ ଦିଲ୍ଲୀ ଡକାଇଛନ୍ତି ବିଜେପିର ଟପ୍ କେନ୍ଦ୍ରୀୟ ନେତୃତ୍ୱ।
ମାର୍ଚ୍ଚ 5 ତାରିଖରେ ମୋଦିଙ୍କ ନବୀନଙ୍କୁ ପ୍ରଶଂସା, ମାର୍ଚ୍ଚ 6 ତାରିଖରେ ବିଜେଡିରେ ଉଚ୍ଚସ୍ତରୀୟ ବୈଠକ, ସେହିପରି ସନ୍ଧ୍ୟାରେ ଦିଲ୍ଲୀରେ ବସିଲା ବିଜେପିର ବୈଠକ, ଯାହା ମେଣ୍ଟ ସମ୍ଭାବନାକୁ ଉପାଦାନ ଯୋଗାଇଥିଲା। ସମସ୍ତଙ୍କ ନଜର ଥିଲା ଦିଲ୍ଲୀରେ ବିଜେପି ବୈଠକ ଉପରେ। ବିଗତ କିଛି ଦିନ ଭିତରେ ରାଜନୈତିକ କାର୍ଯ୍ୟକଳାପ ସମସ୍ତଙ୍କୁ ମେଣ୍ଟ ଚର୍ଚ୍ଚା ସମ୍ଭାବନାକୁ ଅଧିକ ଯୋଗାଇଛି।
ଆହୁରି ଏକ ଆଶ୍ଚର୍ଯ୍ୟଜନକ ଘଟଣା ଘଟିଲା ମାର୍ଚ୍ଚ 7 ତାରିଖ ଗୁରୁବାର ସନ୍ଧ୍ୟାରେ। ଖବର ମିଳିଲା, 5ଟି ଅଧ୍ୟକ୍ଷ ଭିକେ ପାଣ୍ଡିଆନ ଏବଂ ବିଜେଡି ସଂଗଠନ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ଦିଲ୍ଲୀ ଯାଇଛନ୍ତି। କୁହାଗଲା, ବିଜେଡି ବିଜେପି ଆସନ ବୁଝାମଣା ପାଇଁ ଉଭୟଙ୍କୁ ଦିଲ୍ଲୀ ଡକାଇଛନ୍ତି ଶାହା ଓ ମୋଦି। ରାତାରାତି ଭୁବନେଶ୍ୱର ଫେରିଆସିଥିଲେ ପ୍ରଣବ ଓ ପାଣ୍ଡିଆନ। କିନ୍ତୁ ତା ପରଦିନ ମାର୍ଚ୍ଚ 8 ଅନ୍ତର୍ଜାତୀୟ ମହିଳା ଦିବସ ଅବସରରେ ଶଙ୍ଖ ଭବନରେ ପାଣ୍ଡିଆନ କହିଥିଲେ ଯେ ଏଥର ନିର୍ବାଚନରେ 33% ମହିଳାଙ୍କୁ ସୁଯୋଗ ଦେବ ବିଜୁ ଜନତା ଦଳ।
କୋଉ ଦଳ ଲୋକସଭାରେ 1/3 ସିଟ୍ ମା ମାନଙ୍କୁ ବୋଲିକି କିଏ ଘୋଷଣା କରିକି ସେଇଟାକୁ ପାଳନ କରିକି ଆମକୁ ନିର୍ଦ୍ଦେଶ ଦେଇଛନ୍ତି ସବୁବେଳେ ଏମାନେ ଜିତିବାର ଅଛି, 1/3 ମା ମାନେ ପହଞ୍ଚେଇବାର ଅଛି ପାର୍ଲିଆମେଣ୍ଟରେ। ଏଇଟା ହଉଛନ୍ତି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ। ଏଇଥର ମଧ୍ୟ ଲୋକସଭା ସିଟରେ 1/3 ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ମା ମାନଙ୍କୁ ହିଁ ଦେବେ।
ପାଣ୍ଡିଆନଙ୍କ ମନ୍ତବ୍ୟକୁ ତର୍ଜମା କରି ରାଜନୈତିକ ବିଶେଷଜ୍ଞମାନେ ମତ ଦେଲେ, ବିଜେଡି ଯଦି 33% ମହିଳାଙ୍କୁ ପ୍ରାର୍ଥୀ କରେ, ତାହେଲେ ଦିଲ୍ଲୀରେ ହୋଇଥିବା ମେଣ୍ଟ ଆଲୋଚନା ହୁଏତ ସଫଳ ହୋଇନାହିଁ। କାରଣ 33% ଆଧାରରେ ବିଜେପି ଯଦି 14 ଲୋକସଭା ଆସନ ଏବଂ ବିଜେଡି 13 ଲୋକସଭା ଆସନରେ ପ୍ରାର୍ଥୀ ଦେବାକୁ ସହମତି ପ୍ରକାଶ ହୁଏ, ତେବେ 33% ଆଧାରରେ ବିଜେଡିକୁ 7ଟି ଯାକ ଲୋକସଭା ଆସନରେ ମହିଳାଙ୍କୁ ପ୍ରାର୍ଥୀ କରିବାକୁ ପଡ଼ିବ, ଯାହା କେବେ ବି ସମ୍ଭବ ନୁହଁ।
8 ତାରିଖ ରାତିରେ ନୂଆଦିଲ୍ଲୀରୁ ଫେରି ବିଜେପି ରାଜ୍ୟ ସଭାପତି ମେଣ୍ଟ ଆଲୋଚନାକୁ ରୋକଠୋକ ଖଣ୍ଡନ କରିଦେଲେ। କହିଲେ, ଦିଲ୍ଲୀରେ ବିଜେଡି ବିଜେପି ମେଣ୍ଟ ନେଇ କୌଣସି ଆଲୋଚନା ହୋଇନାହିଁ। ବିଜେପି ରାଜ୍ୟରେ ଏକାକୀ ନିର୍ବାଚନ ଲଢ଼ିବ।
କେନ୍ଦ୍ରରେ ନିର୍ବାଚନ ପ୍ରସ୍ତୁତି ବୈଠକ ଅନ୍ୟାନ୍ୟ ବାବଦରେ ଆମ ଶୀର୍ଷ ନେତୃତ୍ୱମାନଙ୍କ ସହିତ କଥାବାର୍ତ୍ତା ଥିଲା। ସେଇ ପର୍ପସରେ ଆମେ ସେଇ ପାଇଁ ଆମେ ନିର୍ବାଚନ ଇଏ ଯାଇଥିଲୁ ଦିଲ୍ଲୀ। ମେଣ୍ଟ ବିଷୟରେ ଚର୍ଚ୍ଚା ହେଇନି, ବିରୋଧ କରିବା ପ୍ରଶ୍ନ ଉଠୁଛି। ମେଣ୍ଟ ବିଷୟରେ ଚର୍ଚ୍ଚା ହେଇଥିଲା ତ ମେଣ୍ଟ ବିଷୟରେ ଚର୍ଚ୍ଚା ହେଇନାହିଁ।
ଯଦି ମେଣ୍ଟ କରାଯାଏ ଆପଣ ସମର୍ଥନ
ଏକାକୀ ବିଜେପି ଲଢ଼ିବ,
ତାହେଲେ ଆମେ
ଏକାକୀ ଲଢ଼ିବ ପାର୍ଲାମେଣ୍ଟ, ବିଧାନସଭା।
ମନମୋହନଙ୍କ ମନ୍ତବ୍ୟ ମେଣ୍ଟ ଆଲୋଚନାରେ ଆଣିଲା ନୂଆ ମୋଡ଼। ତାର ପରଦିନ ଅର୍ଥାତ୍ ମାର୍ଚ୍ଚ 9 ତାରିଖରେ ବିଜେପି ରାଜ୍ୟ ପ୍ରଭାରୀ ବିଜୟପାଲ ସିଂ ତୋମାର ମଧ୍ୟ ସମାନ ସ୍ୱରରେ କଥା କହିଲେ। ଦିଲ୍ଲୀରେ ଓଡ଼ିଶାର ମେଣ୍ଟ ଚର୍ଚ୍ଚା ହୋଇନଥିବା ସ୍ପଷ୍ଟ ଭାବେ କହିଥିଲେ ତୋମାର।
केंद्र वाले जो करेंगे वो हमें स्वीकार होगा, लेकिन हम तैयारी पर हैं कि यहाँ सभी सीटों पर लड़ने के लिए हम तैयार हैं। कांग्रेस तो अपने अस्तित्व बचाने के लिए लड़ रही है, जहां तक बीजेडी का सवाल है, वो कुछ भी कहें, इसका जवाब तो वो देंगे कितने आए हैं। हम सब सीटों पर लड़ने को तैयार हैं, विधानसभा की भी और लोकसभा की भी।
ଏସବୁ ପରେ ଗୋଟିଏ କଥା ଚର୍ଚ୍ଚା ହେଲା ଯେ ନବୀନଙ୍କ ସନ୍ଦେଶ ରାଜ୍ୟ ବିଜେପିର ଗୁଜବ ଆଡ଼କୁ ଇଙ୍ଗିତ କରିଥିଲା। ଅର୍ଥାତ୍ ବିଜେଡି ବିଜେପି ମେଣ୍ଟ ନେଇ ଆଲୋଚନା ଜାରି ରହିଛି ଏବଂ ଏହା ଉଭୟ ଦଳର ଆବଶ୍ୟକତା ଥିବା ରାଜନୀତି ବିଶେଷଜ୍ଞମାନେ କହିଲେ। ମେଣ୍ଟ ଚର୍ଚ୍ଚାରେ ଏଭଳି ହଁ ଓ ନା ଲାଗି ରହିଥିବା ବେଳେ ରବିବାର ସନ୍ଧ୍ୟାରେ ପୁଣି ଥରେ ରାଜ୍ୟ ବିଜେପି ନେତାଙ୍କୁ ଦିଲ୍ଲୀରୁ ଡକରା ଆସିବା ଆଲୋଚନାର ମାହୋଲକୁ ବଦଳାଇ ଦେଇଛି। ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ, ପ୍ରଭାରୀ ବିଜୟପାଲ ସିଂ ତୋମାର, ସହପ୍ରଭାରୀ ଲତା ଉସେଣ୍ଡି, ରାଷ୍ଟ୍ରୀୟ ମୁଖପାତ୍ର ସମ୍ବିତ ପାତ୍ର ଏବଂ ସଂଗଠନ ମନ୍ତ୍ରୀ ମାନସ ମହାନ୍ତି ଦିଲ୍ଲୀ ଯାଇ ଆଲୋଚନା କରିବା ମେଣ୍ଟ ଚର୍ଚ୍ଚାକୁ କରିଛି ସରଗରମ। Bureau report, News 18 Odia.